90 ଦଶକର ବଲିଉଡ ଚର୍ଚ୍ଚିତ ଅଭିନେତ୍ରୀ ନୀନା ଗୁପ୍ତାଙ୍କ ମନ୍ତବ୍ୟକୁ ନେଇ ବର୍ତ୍ତମାନ ବେଶ୍ ଚର୍ଚ୍ଚା ହେବାରେ ଲାଗିଛି। ନୀନା ସିଙ୍ଗଲ ପ୍ୟାରେଣ୍ଟସକୁ ନେଇ ମୁହଁ ଖୋଲିଛନ୍ତି। ଝିଅ ମସବାର ଜନ୍ମ ସମ୍ପର୍କରେ କରିଛନ୍ତି ଖୁଲାସା। ଗୋଟିଏ ଇଣ୍ଟରଭ୍ୟୁରେ ନୀନା କହିଥିଲେ ଯେ ମୁଁ କେବେ ଭାବିନଥିଲି ଯେ ମୁଁ ଏପରି ଗୋଟେ ଲୋକର ପ୍ରେମରେ କେବେ ପଡ଼ିବି ଯାହା ସହ ମୁଁ କେବେ ମଧ୍ୟ ରହିପାରିବି ନାହିଁ। ନୀନା କହିଛନ୍ତି, ମୋ ଜୀବନରେ ଘଟିଥିବା ଘଟଣା ପାଇଁ ମୁଁ କେବେ ମଧ୍ୟ ଯୋଜନା କରିନଥିଲି। ଏହା ଭଗବାନଙ୍କ ମାଷ୍ଟର ପ୍ଲାନ୍ ଥିଲା। ଏହାଛଡ଼ା ନୀନା ଆହୁରି ମଧ୍ୟ କହିଛନ୍ତି, 80-90 ଦଶକରେ ଭାରତୀୟ ସମାଜରେ ଅବିବାହିତ ମା ହୋଇ ଗୋଟିଏ ଛୁଆ ପାଳନ କରିବା ବହୁତ କଷ୍ଟଦାୟକ ଥିଲା ଏବଂ ସେହି ଲୋକ ସହ ମୋର ଗୋଟିଏ ଝିଅ ହେବ ବୋଲି ମଧ୍ୟ ଆଶା କରିନଥିଲି। ମୁଁ ଏମିତି ମଧ୍ୟ କେବେ ଭାବିନଥିଲି ଯେ ମୋ ଜୀବନ ଏତେ ଚ୍ୟାଲେଞ୍ଜିଂ ରହିବ ଏବଂ ମୋତେ ବାହାଦୁରୀ ସହ ସବୁ କଥା ସାମ୍ନା କରିବାକୁ ପଡ଼ିବ। ଏହାଛଡ଼ା ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ସବୁବେଳେ ମୋ ନିଷ୍ପତ୍ତିରେ ଅଟଳ ରହିଥିଲି। ଏଥିପାଇଁ ମୁଁ କେବେ ମଧ୍ୟ ଆର୍ଥିକ ଓ ଭାବପ୍ରଣୟତାର ସାହାଯ୍ୟ କାହାଠାରୁ ନେଇନଥିଲି। ମୁଁ ସବୁ ସହିଥିଲି ଏବଂ ଏହାକୁ ଉପଭୋଗ ମଧ୍ୟ କରିଥିଲି। ଏହାଛଡ଼ା ସେତେବେଳେ ମୁଁ ଆଉ କ'ଣ ବା କରିପାରିଥାନ୍ତି? କାନ୍ଦିଥାନ୍ତି ଅଥବା ଆଉ କାହା ସହ ବିବାହ କରିଥାନ୍ତି। ବାହାଦୁରୀ ଦେଖାଇବା ପାଇଁ ମୋର କୌଣସି ଯୋଜନା ନଥିଲା। ଭଗବାନ ମୋତେ ଯାହା ଦେଇଥିଲେ ମୁଁ କେବଳ ତାକୁ ସ୍ୱୀକାର କଲି ଏବଂ ତାକୁ ନେଇ ଜୀବନରେ ଆଗକୁ ବଢ଼ିବା ଆରମ୍ଭ କରିଦେଲି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ 80 ଦଶକର ଚର୍ଚ୍ଚିତ ନାୟିକା ନୀନା ଗୁପ୍ତାଙ୍କର West Indies star cricketer Vivi ରିଚାର୍ଡସନଙ୍କ ସହ ପ୍ରେମ ସମ୍ପର୍କ ଥିଲା। ଦୁହିଁଙ୍କଠାରୁ ଜନ୍ମ ହୋଇଥିବା ଝିଅ ମସବା। କିନ୍ତୁ ମସବା ଜନ୍ମ ହେବା ପରେ ଭିଭିୟନ ଅନ୍ୟ ସ୍ଥାନରେ ବିବାହ କରିଥିଲେ। ଫଳରେ ସାରା ଜୀବନ ପାଇଁ ଅଲଗା ହୋଇଯାଇଥିଲେ ଭିଭି ଓ ନୀନା ଗୁପ୍ତା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।